ମମି, ଏ ମଖାନା ଥିଲା, ଏଥିରେ ଗୋଟେ କ'ଣ ନୂଆ ଆଇଟମ୍ ବନଉନୁ, ଖାଇବା।
ଆଜି ମଖାନାରେ ଖିରି ବନେଇଦେବି, ବିନା ଚିନିରେ ଖିରି। ଦେଖିବୁ, ଖାଇବୁ, ବହୁତ ବଢ଼ିଆ ଲାଗିବ।
ହଉ, ଚାଲ ବନେଇବା।
ଚାଲ।
ମୁଁ ଏଠି ମଖାନା ନେଇଯାଇଛି। ମଖାନା ଗୋଟେ ପ୍ୟାକେଟ୍ କାଟିକି ମୁଁ ଏଠି ବାହାର କରିନେଇଛି। ଆପଣ ଯେଉଁ କ୍ୱାଣ୍ଟିଟି ଦରକାର ସେଇ ହିସାବରେ ନେଇଯିବେ। ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଫୁଲ୍ କରିକି ନେଇଯାଇଛି। ତେବେ ଏକୁ ଏବେ ଗୋଟେ କଡ଼ାଇ ନେଇଯିବେ ଗ୍ୟାସ୍ରେ। ସେଥିରେ କିଛି ଡ୍ରାଏ 2 ଚାମଚ ଗୁଆ ଘିଅ ଦେଇକି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଲାଇକ୍ କାଜୁ, ପିସ୍ତା, ଆଲମଣ୍ଡ ଆଉ ବାଦାମ ପକାଇକି ଭଲ ଭାବରେ ରୋଷ୍ଟ କରିନେବେ ବା ଭାଜି ନେବେ। କିଛି ସମୟ ଭାଜି ସାରିଲା ପରେ ତାକୁ ଲାଷ୍ଟରେ କିସମିସ୍ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ ଭାଜି ନେଇକି ମୁଁ ଏଠି ବାହାର କରି ନେଇଛି ଗୋଟେ ପ୍ଲେଟ୍ରେ। ତାପରେ ସେଇ ଘିଅରେ ମୁଁ ମଖାନାକୁ ଭାଜି ନେଇଛି। ମୁଁ ଏକ୍ସଟ୍ରା ଘିଅ ଆଡ଼୍ କରିନି, ଆପଣ ଚାହିଁଲେ ଭାଜି ଆଡ଼୍ କରିବେ। ଭାଜି ସାରିଲା ପରେ ଭଲ କିଛି ସମୟ ତାକୁ ବାହାର କରି ନେଇ ସେଇ କଡ଼ାଇରେ ମୁଁ ଏବେ କ୍ଷୀର ହାଫ୍ ଲିଟର ଦେଇକି ଭଲ ଭାବରେ ଉତରେଇ ନେଇଛି। ସେଇକୁ ଭଲ ଭାବରେ ଫୁଟିବା ଭିତରେ ମୁଁ ଏଇଠି ମଖାନାକୁ ଅଳ୍ପ କିଛି ରଖିକି କିଛି ଦରଦରା କରିକି ଏମିତି ଗୋଟେ ପାଉଡ଼ର ବନେଇ ନେବେ। ଏଇଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ସେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେବା, ଯାହାକୁ ଆମେ ପ୍ରଥମେ ରୋଷ୍ଟ କରି ଭାଜିକି ରଖିଥିଲେ। ଏବେ ମଖାନା ଯେଉଁ ପାଉଡ଼ର କରିଥିଲେ ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଭିତରେ ମୁଁ ଏଇଠି ଚିନି ବଦଳରେ ଡେଟ୍ସ ଆଉ କିସମିସ୍ ଦେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଡେଟ୍ସର ଭଲ ଭାବରେ ମଞ୍ଜି ବାହାର କରି ନେଇଛି। ଏକୁ ପାଣି ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଆପଣ ଗୁଡ଼ ମଧ୍ୟ ଦେଇପାରିବେ ବା ମିଶ୍ରି ଆଡ଼୍ କରିପାରିବେ, ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଚିନି ବଦଳରେ ଡେଟ୍ସ ଆଉ କିସମିସ୍ର ପେଷ୍ଟ ଆଡ଼୍ କରିଛି। ଏକୁ କିଛି ସମୟ ଫୁଟିଗଲା ପରେ ଭଲ ଭାବରେ ସେଥିରେ ମୁଁ ଡେଟ୍ସ ଆଉ କିସମିସ୍ର ପେଷ୍ଟ ଆଡ଼୍ କରି ସାରିକି ଗୋଳାଇ ସାରିଲା ପରେ ଆଉ କିଛି ମହୁ ଏଇଠି ଆଡ଼୍ କରିକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଟିକେ ଟେଷ୍ଟ ଆଉ ସ୍ମେଲ୍ ପାଇଁ ମୁଁ ଗୋଟେ ଚାମଚ ଇଲାଇଚି ପାଉଡ଼ର ଆଡ଼୍ କରିଛି। ତା ସହିତ ମୁଁ ଯେଉଁ ଆଉ କିଛି ମଖାନା ରଖିଥିଲି ଉପରେ ଏଇଠି ତାକୁ ଆଡ଼୍ କରିନେବେ। ଏଇଟା ଦେଖିବା ପାଇଁ ଏତେ ଭଲ ଦେଖାଯାଉଛି, ତ ଦେଖିପାରୁଥିବେ ଟେଷ୍ଟି ମଧ୍ୟ। ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ମୁଁ ଏକୁ ଗାର୍ନିସିଂ କରିନେଇଛି। ତ ଏଇଭଳିଆ ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ୟୁନିକ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ହେଲ୍ଦି, ଟେଷ୍ଟି ଆଉ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖୁଛନ୍ତି ଆପଣ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଏଇ ହେଲ୍ଦି ରେସିପିଟି ଘରେ ଟ୍ରାଏ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।